ଭାରତ ଓ ପାକିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କ ଭିତରେ ପୁଣି ଥରେ ଉଠିଛି ଝଡ଼। ଏକତରଫା ପ୍ରତିବନ୍ଧକୁ ଫେରାଇ ନେବା କାରଣରୁ ପାକିସ୍ତାନକୁ ସହିବାକୁ ପଡ଼ିଛି ବ୍ୟବସାୟିକ କ୍ଷତି। ଏପ୍ରିଲ ମାସ ଆରମ୍ଭରୁ ହୋଇଛି ଏଭଳି ସମସ୍ୟା, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପାକିସ୍ତାନ ମନ୍ତ୍ରିମଣ୍ଡଳ। କିନ୍ତୁ ଏହାର କାରଣ ଖୋଦ୍ ପାକିସ୍ତାନର ଅର୍ଥମନ୍ତ୍ରୀ ବୋଲି ଏବେ ଜଣାପଡ଼ିଥିବା ବେଳେ ଭାରତ ସମସ୍ତ ବ୍ୟବସାୟିକ ସମ୍ପର୍କ କାଟିଦେବାକୁ ବସିଛି। କିନ୍ତୁ କାହିଁକି ଓ କିଭଳି ପରିସ୍ଥିତିରେ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ଦ୍ୱିପାକ୍ଷିକ ବ୍ୟବସାୟିକ ସମ୍ପର୍କରେ ଏଭଳି ଦ୍ୱନ୍ଦ୍ୱ ଦେଖାଗଲା ତଥା ଏହା ପାଇଁ କିଏ ଦାୟୀ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଭାରତ ଓ ପାକିସ୍ତାନ ଭିତରେ ଆରମ୍ଭରୁ ହିଁ ଲାଗି ରହିଛି ଅନ୍ତର୍ଦ୍ୱନ୍ଦ୍ୱ। ସେ ଯୁଦ୍ଧ ହେଉ କିମ୍ବା ବ୍ୟବସାୟିକ ସମ୍ପର୍କ, ସବୁବେଳେ ଉଭୟ ରାଷ୍ଟ୍ରଙ୍କ ଭିତରେ ଚାଲି ଆସୁଛି ଲଢ଼େଇ। ତେବେ ଚଳିତ ମାସରେ ପୁଣି ଭାରତ ଓ ପାକିସ୍ତାନ ଦ୍ୱିପାକ୍ଷିକ ସମ୍ପର୍କ ଭିତରେ ଦେଖାଦେଇଛି ବିଭେଦ। ଆଉ ଏଥିପାଇଁ ସମ୍ଭବତଃ ସେଠିକାର ପାକିସ୍ତାନର ଅର୍ଥମନ୍ତ୍ରୀ ଭାରତର ଏକତରଫା ପ୍ରତିବନ୍ଧକୁ ପ୍ରତ୍ୟାହାର କରିନେବା ଏହାର କାରଣ ଥିବା ଭାରତ ପକ୍ଷରୁ ଦର୍ଶାଯାଇଛି, ଯାହାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛି ପାକିସ୍ତାନ। ବ୍ୟାପାରିକ ସମସ୍ୟା ଖୁବ୍ ଛୋଟ ଛୋଟ ସ୍ତରରେ ବି ବଡ଼ ଭୂମିକା ନିଭାଉଥିବା ବେଳେ ଏଥିପାଇଁ ଏବେ ହଜାର ହଜାର ଲୋକ ପ୍ରଭାବିତ ହେଉଥିବା ଜଣାପଡ଼ିଛି। 2018ର ଏକ ରିପୋର୍ଟରେ କହିବା ଅନୁଯାୟୀ, ଯଦି ଦୁଇ ଦେଶ ହାଇ ଟେରିଫ୍ କଠିନ ଭିସା ନୀତି ହଟାଇ ଦିଅନ୍ତି, ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରାୟ 200 କୋଟି ଡଲାରରୁ ବଢ଼ି ବଢ଼ି 37 କୋଟି ଡଲାର ପର୍ଯ୍ୟନ୍ତ ହୋଇପାରେ। ତେବେ ଦୁଇ ଦେଶ ଭିତରେ କାହିଁକି ବନ୍ଦ ହେଲା ବ୍ୟବସାୟିକ ସମ୍ପର୍କ, ତାହା ଭାବିବାର ଆବଶ୍ୟକତା ରହିଛି କହିଲେ କିଛି ଭୁଲ ହେବନି। ଯେବେଠୁ କାଶ୍ମୀରକୁ ନେଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ସେବେଠୁ ଦୁଇ ଦେଶ ଭିତରେ 2019ରୁ ବନ୍ଦ ହୋଇଛି ବ୍ୟବସାୟ। କାଶ୍ମୀରର ପୁଲୱାମାଠାରେ 40ରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିପାଇଁ ଭାରତ ପ୍ରଥମରୁ ପାକିସ୍ତାନକୁ ଦୋଷୀ କରିଆସୁଥିବା କଥା ପୁରା ବିଶ୍ୱ ଜାଣିଛି। ଏହାପରେ ଭାରତ ସରକାର ପାକିସ୍ତାନଠୁ ମୋଷ୍ଟ ଫେଭର୍ଡ ନେସନର ଦର୍ଜା ଫେରାଇ ନେଇଥିଲେ। ଏହାପରେ ପାକିସ୍ତାନ କିଣୁଥିବା ଏକାଧିକ ଦ୍ରବ୍ୟ ଉପରେ 200%ର କଷ୍ଟମ ଡ୍ୟୁଟି ଲଗାଇଥିଲା ଭାରତ। ଏହାର ପ୍ରଭାବ ଏତେ ଥିଲା ଯେ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ପାକିସ୍ତାନର ଆମଦାନୀ ପ୍ରାୟ 91% ପର୍ଯ୍ୟନ୍ତ ତଳକୁ ଖସି ଆସିଲା। ଏହାପରେ ବି ଶେଷ ହେଲାନି ଏହି ବ୍ୟବସାୟିକ ଅନ୍ତର୍ଦ୍ୱନ୍ଦ୍ୱ। 2019ରେ ଯେବେ ଭାରତ ସରକାର ଜମ୍ମୁ କାଶ୍ମୀରକୁ ବିଶେଷ ରାଜ୍ୟର ମାନ୍ୟତା ଦେଲେ ଏବଂ ଧାରା 370ର ଉଚ୍ଛେଦ ହେଲା, ସେତେବେଳେ ଭାରତ ଉପରେ ପାକିସ୍ତାନ ବି ଲଗାଇଲା ରୋକ, ଯାହାର ପ୍ରଭାବ ସିଧା ଭାରତୀୟ ବଜାର ଉପରେ ପଡ଼ିଲା। ଜୁଲାଇ ମାସରେ ଭାରତ 12.3 କୋଟି ଡଲାରର ଜିନିଷ ରପ୍ତାନୀ କରିଥିଲା, ଯାହାପରେ ଅଗଷ୍ଟରେ ମାତ୍ର 5.23 କୋଟି ଡଲାର ଏବଂ ସେପ୍ଟେମ୍ବରରେ 1.24 କୋଟି ଜିନିଷ ରପ୍ତାନୀ କରିଥିଲା ଭାରତ। ଏହାପରେ ଗୁଇନ୍ଦା ରିପୋର୍ଟ ମୁତାବକ ଯେବେ ଭାରତ ଜାଣିଲା ଯେ ପାକିସ୍ତାନ ପକ୍ଷରୁ ପୁଣି କିଛି ଷଡ଼ଯନ୍ତ୍ର ଚାଲିଛି, ସେତେବେଳେ ଅର୍ଥାତ୍ 2019ରେ ନିୟନ୍ତ୍ରଣ ରେଖାରେ ଜମ୍ମୁ କାଶ୍ମୀରରେ ହେଉଥିବା ବ୍ୟବସାୟ ଉପରେ ବି ଭାରତ ରୋକ ଲଗାଇଦେଲା। ଫଳରେ କେବଳ ବ୍ୟବସାୟିକ ସମ୍ପର୍କ ହିଁ ନୁହଁ, ବରଂ ଅନ୍ୟାନ୍ୟ ଅନେକ ସମ୍ପର୍କ ବି ଦୁଇ ଦେଶ ମଧ୍ୟରେ ଛିନ୍ନ ହୋଇଗଲା। ଦୁଇ ଦେଶ ଭିତରେ ସମ୍ପର୍କ ରଦ୍ଦ ହେବା ପରେ ଉଭୟଙ୍କ ପାଇଁ କିଛି କ୍ଷେତ୍ରରେ ଅନେକ ମାତ୍ରାରେ କ୍ଷତି ସହିବାକୁ ପଡ଼ିଛି। ଯେମିତିକି ପାକିସ୍ତାନରେ କପଡ଼ା ଉଦ୍ୟୋଗ ଏବଂ ଚିନି ବଜାର ଏଥିରେ ଭୟଙ୍କର ଭାବେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ସେହିଭଳି ଭାରତରେ ସିମେଣ୍ଟ ଭଳି ଉଦ୍ୟୋଗ ମଧ୍ୟ ଏହି ବ୍ୟବସାୟିକ କାରବାର ବନ୍ଦ ହୋଇଯିବା ପରେ ଖୁବ୍ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ପାକିସ୍ତାନ ଅର୍ଥମନ୍ତ୍ରୀ ହମ୍ମାଦ ଅଜହର ଯେବେ ଭାରତ ସହ ସୀମିତ ବ୍ୟବସାୟ ପୁଣି ଥରେ ଆରମ୍ଭ କରିବା ପାଇଁ ଘୋଷଣା କରିଥିଲେ, ସେତେବେଳେ ସେ କହିଥିଲେ କି ପାକିସ୍ତାନରେ କପାର ଆବଶ୍ୟକତା ଅଧିକ ରହିଛି। ଅନ୍ୟପକ୍ଷରେ ଅନ୍ୟ ଦେଶ ତୁଳନାରେ ଭାରତରେ ଚିନିର ଦାମ ବି ବହୁତ କମ୍। ଟ୍ରେଡ୍ ଡାଟାବେସ୍ ଅନୁସାରେ ପାକିସ୍ତାନ ଭାରତରେ 2018ରେ ଭାରତଠାରୁ ଯେତେ ସାମଗ୍ରୀ ଆମଦାନୀ କରିଛି, ତା ଭିତରୁ କେବଳ କପା 24% ରହିଛି ଏବଂ 2019ରେ 37% କପା ଆମଦାନୀ କରିଛି ପାକିସ୍ତାନ। ବିଶ୍ୱରେ ପ୍ରାୟ ସମସ୍ତ ଦେଶ ପରସ୍ପର ଉପରେ ନିର୍ଭରଶୀଳ। ପରସ୍ପର ବଜାର ଉପରେ ନିର୍ଭର କରି ଚଳିବାକୁ ହୁଏ ସମସ୍ତ ଦେଶକୁ, କାରଣ ପ୍ରତ୍ୟେକ ଦେଶରେ ଥାଏ କିଛି ନା କିଛି ସାମଗ୍ରୀର ଅଭାବ, ଯାହାକୁ ଅନ୍ୟ ଦେଶମାନେ ପୂରଣ କରିପାରନ୍ତି ଓ ପ୍ରତିବଦଳରେ ସେ ଦେଶକୁ ବି ଦେବାକୁ ହୁଏ ପାଉଣା। ସେଭଳି ଭାରତ ଓ ପାକିସ୍ତାନ କ୍ଷେତ୍ରରେ ବି ଲାଗୁ ହୁଏ ସମାନ ନିୟମ। କିନ୍ତୁ ଉଭୟ ଦେଶଙ୍କ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ କାରଣରୁ ବଳି ପଡୁଛି ବଜାର। ତେବେ ଭାରତ ଓ ପାକିସ୍ତାନ ଭିତରେ ଥିବା ଦ୍ୱନ୍ଦ୍ୱ ପାଇଁ ବେଳେବେଳେ ପଡ଼ୋଶୀ ଅନ୍ୟ ରାଷ୍ଟ୍ରମାନେ ବି ବଜାରୀକରଣ ପ୍ରକ୍ରିୟାରେ ହଇରାଣ ହେଉଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ଦ୍ୱନ୍ଦ୍ୱ କେତେଦିନ ପର୍ଯ୍ୟନ୍ତ ରହୁଛି ଓ ତା ପାଇଁ ବଜାର ଉପରେ କେତେ ପ୍ରଭାବ ପଡୁଛି, ତାହା ଦେଖିବା ବାକି ରହିଲା। ଏମିତି କିଛି ଖବର ପାଇଁ ଏବେ ହିଁ ଆମ ପେଜକୁ ଲାଇକ୍ ଏବଂ ସେୟାର କରନ୍ତୁ। ପୁଣି ଦେଖାହେବା ଅନ୍ୟ ଏକ ଏପିସୋଡରେ। ରହୁଛି, ନମସ୍କାର।